ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog, friends. ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମେ ଓଡ଼ିଶା ଆସିଲା ପରେ ଓଡ଼ିଶାରେ ଆମେ ଯେଉଁ ଭଡ଼ା ଘର ନେଇଛୁ, ସେ ଭଡ଼ା ଘରର କମ୍ପ୍ଲିଟ୍ ଭ୍ୟୁ ଦେଖେଇବି। ତ ଚାଲନ୍ତୁ ମୋ ସହିତ ଦେଖିବା ଆମ ଭଡ଼ା ଘର କେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ରୋଡ଼ ଅଛି ଆମର ଏଠି କାଦରାଙ୍ଗ ଆଗରପଡ଼ା ରୋଡ଼। ଏଇଟା ଗୋଟେ ଗେଟ୍ ଅଛି ଏଠି, ମେନ୍ ଗେଟ୍। ମେନ୍ ଗେଟ୍ ପାଖରୁ ଆପଣଙ୍କୁ ଦେଖୁଛି, ଏମିତି ଯିବାକୁ ପଡ଼ିବ। ଏଠି ଚାରିପଟେ ମାନେ ବୋଥ୍ ସାଇଡ଼୍ରେ ଫୁଲ ଗଛ ଲାଗିଛି। ଆଉ ସ୍କୁଟିଟା ମୁଁ ମୋର ଏଇଠି ରଖିଦେଇଛି। ତାପରେ ବି ଏଠି ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ପାଖରେ ଗୋଟେ ଗେଟ୍ ଲାଗିଛି। ଗେଟ୍ ପରେ ଏଠି ଘର ଏଇଠୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଏଇଟା ଦିତାଲା ଘର, ଆଉ ମୁଁ ତଳ ଘରଟା ପୁରା ନେଇଛି। ମୋ କାର୍ଟା ଆପଣ ଦେଖିପାରୁଥିବେ ଏଇଠି ଅଛି। ଆଉ ଏଇଟା ହେଉଛି ପିଣ୍ଡା। ଆମ ଗାଁରେ ଯେମିତି ନର୍ମାଲି ୟୁଜୁଆଲି ପିଣ୍ଡା ହୁଏ, ସେମିତି ପିଣ୍ଡା ହେଇଛି। ପୁଅ ସାଇକେଲଟା ଆମର ଏଇଠି ଅଛି। ଏଇ ହେଉଛି ତୁଳସୀ ଚଉରା। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇଟା ହେଉଛି ଗୋଟେ, ଦେଖିପାରୁଥିବେ, ଏଇଟା ବଙ୍ଗଳା ଟାଇପ୍ରେ ବଙ୍ଗଳା, ଛୋଟ ବଙ୍ଗଳା। ବଙ୍ଗଳା ଆପଣ ଭିତରକୁ ଗଲେ ଏଇଟା ବି ଗୋଟେ ପୋର୍ଚ ଟାଇପ୍ର ଅଛି। ଆମର ସବୁ ଜିନିଷପତ୍ର ସବୁ ରହିଛି। ଏଇଟା ହେଉଛି ଡାଇନିଂ ହଲ୍ ଏରିଆ। ତ ଆପଣ ଦେଖନ୍ତୁ, ଏଇଠି ଆମର ପଡ଼ିଯାଇଛି ଡାଇନିଂ ଟେବୁଲଟା। ଆଉ ଏଠି ଅଛି ଆମର ଗୋଟେ ବେସିନ୍ ଅଛି, ଯେମିତି ସେଠି ଥିଲା ବିଳାସପୁରରେ। ମୋ ମା ଏଠି ଫ୍ରିଜ୍କୁ ରଖିଛି ଏଠି। ଆଉ ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ଏଇଟା। ଲାଇଟ୍ଟା ବି ବଢ଼ିଆ ଲାଗିଛି, ଗୋଟେ ଉପରେ POP ଷ୍ଟାଇଲ୍ର ଲାଇଟ୍ ଲାଗିଛି। ଏଇଟା କିଚେନ୍। ଆମର ଏଇଠି ସବୁ ଜିନିଷ ଗୁଡ଼ା ରହିଯାଇଛି କିଚେନ୍ରେ। ଆଉ ଗ୍ୟାସ୍ଟା ଏଠି ରହିଛି, ବାସନ ସବୁ ଏଠି ରହିଛି। ଟୋଟାଲ୍ ଏପଟରେ ଏଟା ବାଡ଼ ଦ୍ୱାର। ଏଠି ଯେ ଘର ମାଲିକ ଅଛି, ସେ କିଛି ପରିବା ପତ୍ର ଲଗେଇଛି, ଦେଖନ୍ତୁ। ଆଉ ଏଠି ଆମର ପିଣ୍ଡା ବି ଅଛି ବାଡ଼ ଦ୍ୱାରରେ। ଏଠି ଆମର ସବୁ କୁଲର ଫୁଲର ରହି ଜାଗା ନାହିଁ ଘରେ ରଖିବା ପାଇଁ। ଏପଟରେ ଟ୍ୟୁବୱେଲ୍ ଅଛି ଆଉ ଗୋଟେ ଛୋଟ ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆମର ବେଡ଼ରୁମ୍ଟା। ଇଏ ଗୋଟେ ବେଡ଼ରୁମ୍। ଏଠି ଆମେ ଏଟା ଲିପିର ମୋ ରୁମ୍। ଏଠି ତାର ଡ୍ରେସିଂ ଟେବୁଲ୍ ପଡ଼ିଯାଇଛି ଏଠି, ସରି, ଏଠି ଡ୍ରେସିଂ ଟେବୁଲ୍ ରହିଛି। ଏଠି ଗୋଦରେଜଟା ରହିଛି। ଏଠି ଥାକ ସିଷ୍ଟମ୍ ଅଛି, ପ୍ଲସ୍ କୁଲରଟା ବି ରଖାହେଇଛି ଏଠି। ଆଉ ଗୋଟେ ବେଡ଼ରୁମ୍ ଅଛି ମୋ ମାଆର। ସବୁ ଟାଇଟ୍ ହେଇଗଲାଣି, କୁଆଡ଼େ ଖୋଲିବ? ଇଏ ହେଉଛି ମୋ ମାଆର ବେଡ଼ରୁମ୍। ଏଠି ବେଡ଼ରୁମ୍ କମ୍, ଜିନିଷ ଅଧିକା ଅଛି। ଯେତିକି ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ କି ଜିନିଷ ଏଠି ସବୁ ଥାକ ମରା ହେଇଛି। ପ୍ଲସ୍ ମାଆର ଏଇଟା ବିଛଣା। ଆଉ ଏଠି ଜିନିଷ ବି ରହିଯାଇଛି। ଏଇଟା ମା କୁଲର। ଏଠି ଠାକୁର ଘର ନାହିଁ, ଯେମିତି ସେଠି ବିଳାସପୁର ଠାକୁର ଘର ଇଣ୍ଡିଭିଜୁଆଲ୍ ଥିଲା। ତ ଏଇ ଥାକରେ ହିଁ ମା ଆମର ଠାକୁର ଘର କରିଦେଇଛି। ଠାକୁର ଘର ଏଇଠି ପୂଜା କରୁଛି ମା। ଉପରେ ଆମର ବି ଜିନିଷ କିଛି ରହିଯାଇଛି। ଆଉ ଏଇଟା ହେଉଛି ଟଏଲେଟ୍ କମ୍ ବାଥରୁମ୍। ମୁଁ ଆପଣ ଦେଖୁଛି, ବାଥରୁମ୍ଟା ବହୁତ ସୁନ୍ଦର, ମୋତେ ବହୁତ ପସନ୍ଦ ଆସୁଛି ୟାର ଡିଜାଇନଟା।
ଏଇଟା କଣ ପକେଇବ ତେଲଟା?
ହୁଁ।
କି ତେଲ ପକେଇବା?
ତେଲ ପକେଇବୁ, କିରାସିନି ପକେଇବୁନି, ନଡ଼ିଆ ତେଲ ପକା। ହେୟାର କେୟାର ଦଉଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଚୁଲି ବି ଅଛି, ଆପଣଙ୍କୁ ଦେଖାଉଛି। ଇଏ ଚୁଲି ଦେଖନ୍ତୁ। ଏଠି ସେ ତାଙ୍କର ଯେତେବେଳେ ଆସୁଥିଲେ ଲୋକ ରୋଷେଇ କରି ଖାଉଥିଲେ। ମୁଁ ବି ଏଠି ଆଇଁଷ ଫାଇଁଷ ରୋଷେଇ ହେବ। ଏଠି ବହୁତ ସାରା କଦଳୀ ଗଛ ବି ଅଛି। ଆଉ ମୋତେ ଧନିଆ ପତ୍ର କିଣିବାକୁ ପଡ଼ୁନାହିଁ, କାହିଁକିନା ଏଇଠି ଧନିଆ ପତ୍ର ଗଛ ଅଛି, ଆପଣ ସାମ୍ନାରେ ଦେଖିପାରୁଥିବେ। ଆଉ ଏଠି ସବୁ ଅମୃତଭଣ୍ଡା ଗଛ ବି ଦେଖନ୍ତୁ ଲାଗିଛି। ମୋ କାର୍ଟା ଧୂଳି ହେଇଗଲାଣି, ତାକୁ ମୁଁ ଟିକେ ସଫା କରିବି। ଭଦ୍ରକ ଯିବି ଆଜି ଟିକେ, ଆସିଲା ପରେ ତାକୁ ସଫା କରିବି। ପୁଣି ଟାଙ୍କିଆ ଡଷ୍ଟ ହେଇଯାଇଛି କାର୍ରେ। ତ କମେଣ୍ଟ ସେକ୍ସନରେ କହିବେ ଫ୍ରେଣ୍ଡସ୍ କି ଘରଟା କେମିତି ହେଇଛି, ଭଡ଼ା ଘର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଘରର ମଝାମଝିରେ ମାନେ ବଙ୍ଗଳାରେ ଗୋଟେ ଟାଇଲ୍ସ ଲାଗିଛି, ଯେଉଁଟାକି ଝୋଟି ଟାଇପ୍ର ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଅଛି ଟାଇଲ୍ସଟା। ଗ୍ୟାସ୍ ବାହାରିଲା କି ମା?
ବାହାରେ କି ସେଟା ତା ଆବାଜଟା କରୁଛି ବୋଧେ। ଜଳେଇ ଦେଖନ୍ତୁ ଥରେ।
ଆଣିବି ନା?
ହୁଁ, ଆସୁନି। ବନ୍ଦ କରିଦେ, ବନ୍ଦ କରିଦେ।
କାଇଁ ଜଳୁନି?
ନେଇଗଲେ ହବ, ଗ୍ୟାସ୍ ବାଲା ପାଖରୁ ବାସ୍ ସରିଯିବ ସବୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲିପିର ଅଛି ଯେଉଁ ଟେଲର ମେସିନ୍ଟା, ଢାଙ୍କି ଦେଇ ତାକୁ ସେ। ଏଠି ପାଣି ଯେଉଁ ଅଛି ଦେଖନ୍ତୁ, ପୁରା ଫୋମ୍ ପାଣି ବାହାରୁଛି। ସିଷ୍ଟମ୍ ସବୁ ଭଲ କରିଛି। ମୁଁ ଆପଣଙ୍କୁ ଖାଲି କହିଦେଇଥିଲି, ଟଏଲେଟଟା ଦେଖେଇ ନଥିଲି। ଏଇଟା କେବଳ ଟଏଲେଟଟା, ଏକ୍ସଟ୍ରା ଟଏଲେଟଟା ମୁଁ ଦିଆହେଇଛି। ଆଉ ଏଟା ମଟର ଅଛି, ଏଠି ଟ୍ୟୁବୱେଲ୍ ତ ଅଛି। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ ହୋମ୍ ଟୁର୍ ରେଣ୍ଟ ହାଉସ୍ର ଓଡ଼ିଶାରେ। I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ତାକି ଆମର ଯେଉଁ ବି ଭିଡ଼ିଓ ଆପଣଙ୍କୁ ଇନ୍ ଟାଇମ୍ରେ ମିଳିପାରିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ। ଆର୍ ହଁ, ଇଏ ହେଉଛି ଆମର ଯେଉଁ ଭଡ଼ା ଏଠିକାର ଅଛି।
ମଟର ଜଳିଲା ବେ, ଏଇ ଜଳିଲା।
ହଁ, ଏଠିକାର ଯେଉଁ ଭଡ଼ା ଆମର ନେଉଛି ସିଏ 5,500 ଟଙ୍କା ନେଉଛି। ତ ସେଠି ବି ଥିଲା ଯେତିକି, ଏଠି ବି ସେତିକି ଅଛି। Bye bye.